ନମସ୍କାର, ତପସ୍ଵିନୀ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜି ମୁଁ ବନେଇବି ଗାଁ ଷ୍ଟାଇଲରେ ଅତି ସହଜ ରେସିପିଟିଏ, ପୋଟଳ ଆଳୁ ଭଜା। ମୁଁ ଏଠି 500 ଗ୍ରାମ ପାଖାପାଖି ପୋଟଳ ନେଇଛି, ଫ୍ରେଶ୍ ପୋଟଳ। ଆଉ ଏଇଠି ମୁଁ 2ଟା ଆଳୁ ନେଇଛି, 2ଟା ପିଆଜ ନେଇଛି, ଆଉ 3ରୁ 4 ଗୁଲା ରସୁଣ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ମୁଁ ଆକୁ ବଢ଼ିଆ ସେ ଧୋଇ ନେଇ ମୁଁ ସରୁ ସରୁ ଭାବରେ ଏ ପୋଟଳ ଆଉ ଆଳୁକୁ କାଟି ନେବି। ମୁଁ କିଛି ବେଶୀ ମସଲା ଦେବିନି, ବିନା ମସଲାରେ ଭାଜିବି। ଆଉ ଆକୁ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସେଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଆମେ ପୋଟଳ ଆଉ ଆଳୁକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ପୋଟଳକୁ ଏମିତି ଲମ୍ବା ଲମ୍ବା ସାଇଜରେ ଏମିତି କାଟି ନେଇଛି, ଆଉ ଆଳୁକୁ ମଧ୍ୟ କାଟି ନେଇଛି। ମୁଁ ଆଳୁରେ ଚୋପା ଛଡ଼େଇ ନାହିଁ, ଆପଣମାନେ ଚାହିଁଲେ ଆଳୁରେ ଚୋପା ଛଡ଼େଇ ପାରିବେ। ଏଠି ମୁଁ ପିଆଜକୁ କାଟି ନେଇଛି, ଆଉ କଞ୍ଚା ଲଙ୍କା ଆଉ ରସୁଣକୁ ମଧ୍ୟ କାଟି ନେଇଛି। ଆସନ୍ତୁ ଆମେ କଢ଼େଇ ବସେଇ ନେବା ଚୁଲି ଉପରେ, ଆଉ ପୋଟଳ ଆଉ ଆଳୁକୁ ଭାଜି ନେବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହୋଇଯାଇଥିଲା। ମୁଁ ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ସୋରିଷ ତେଲରେ ଭଜା ଭାଜିଲେ ଭଜାଟା ବହୁତ ଟେଷ୍ଟି ଲାଗେ। ଆଉ ମୁଁ କଞ୍ଚା ଲଙ୍କା, ରସୁଣକୁ ମଧ୍ୟ ପକାଇ ନେଇଛି। ଏସବୁକୁ ଭଲସେ ମିକ୍ସ। ଏବେ ମୁଁ ପିଆଜକୁ ପକାଇ ନେଉଛି। ଏସବୁକୁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ପିଆଜ ଆମର ଭାଜି ହେଲାଣି। ଆଉ ବେଶୀ ଭାଜିବା ନାହିଁ, କାରଣ ଭଜାରେ ପିଆଜ ଭାଜି ହେଇଯିବ। ଏଥର ପୋଟଳ ଆଳୁକୁ ପକାଇ ନେବା। ଏସବୁକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ପୋଟଳ ଆଉ ଆଳୁକୁ ଭଲ ଭାବରେ ମିଶାଇ ନେଇଥିଲି। ଏବେ 1 ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି। ଏବେ ମୁଁ 1 ଚାମଚ ଲଙ୍କା ପାଉଡ଼ର ନେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ ପୋଟଳ ଆଳୁକୁ ଭଲ ଭାବରେ ମିକ୍ସ କରି ନେଇଛି। ଏଥରକ 3ରୁ 4 ମିନିଟ୍ ପାଇଁ କଭର୍ କରିନେବା, ତାକୁ ସିଝିବା ପାଇଁ ଛାଡ଼ିବା। ଆସନ୍ତୁ, କଭର୍ କରି ମଝିରେ ମଝିରେ ପୋଟଳ ଆଉ ଆଳୁକୁ ଗୋଳେଇ ନେବା, କାରଣ ତଳ ଲାଗିଯିବ। 2ରୁ 3 ମିନିଟ୍ ପାଇଁ ଆଉ ତାକୁ ଥରେ କଭର୍ କରିନେବା, ଆଳୁ ସିଝି ନାହିଁ। ଆଉ ଟିକେ ଚଲେଇ ନେବା ପୋଟଳ ଆଉ ଆଳୁକୁ। ଆସନ୍ତୁ ଦେଖିବା ପୋଟଳ ଆଳୁ ଆମର ହେଲାଣି କି ନାହିଁ। ଦେଖିବା ସିଝିଲାଣି କି ନାହିଁ ଆଳୁ। ଦେଖନ୍ତୁ, ବଢ଼ିଆ ସେ ସିଝିଗଲାଣି। ପୋଟଳ ମଧ୍ୟ ବି ବହୁତ ଭଲ ସିଝିଗଲାଣି। ଗୋଟେ ଜାଗାକୁ ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପୋଟଳ ଆଳୁ ଭଜା ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍ ଦିହକୁ ତାକୁ ବାହାର କରି ନେଇଛି। ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।